କୋରୋନା ପାଇଁ ପୁରା ଦେଶ ଏବେ ଲକଡାଉନ। ସାରା ଦେଶରେ ସ୍ଥିତି କେମିତି ରହିଛି ସେ ନେଇ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଲକଡାଉନ ପିରିୟଡ଼ ଶେଷ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସାନି ରଣନୀତି ପ୍ରସ୍ତୁତ କରନ୍ତୁ। ଲକଡାଉନ ପରେ ଦେଶ କେମିତି ଆଗକୁ ଯିବ ସେ ନେଇ ରାଜ୍ୟ ସରକାରଙ୍କ ପରାମର୍ଶ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ। କୋରୋନାକୁ ହରାଇବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିମିଶି କାମ କରିବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ଆଗାମୀ କିଛି ସପ୍ତାହ ଯାଏ ଚେକିଂ, ଆଇସୋଲେସନ ଏବଂ କ୍ୱାରେଣ୍ଟାଇନ୍ ଉପରେ ଫୋକସ୍ କରିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କୋରୋନା ମୁକାବିଲା ପାଇଁ ଆବଶ୍ୟକ ମେଡିକାଲ ଉପକରଣ ଏବଂ ଔଷଧର ଉପଲବ୍ଧତାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ମିଳିମିଶି କାମ କଲେ କୋରୋନା ବିରୋଧରେ ଭାରତର ବିଜୟ ସୁନିଶ୍ଚିତ।
कोरोना वायरस ने हमारी आस्था, हमारी परंपरा, हमारे विश्वास, हमारी विचारधारा, इन सभी पर हमला बोला है। इसलिए हमें अपनी आस्था, हमारे पंथ, हमारी विचारधारा को बचाने के लिए सबसे पहले कोरोना वायरस को परास्त करना पड़ेगा। आज आवश्यकता है कि सभी मत, पंथ, विचारधारा के लोग एकजुट होकर कोरोना महामारी को पराजित करें।